ରାଜ୍ୟ କୃଷି ନୀତି 2020 ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ କହିଲେ, କୃଷକଙ୍କ ରୋଜଗାର ବୃଦ୍ଧି ସରକାରଙ୍କ ଲକ୍ଷ୍ୟ। ବିକାଶର ସାରଥୀ ହୁଅନ୍ତୁ ରାଜ୍ୟର ଚାଷୀ, ସେମାନେ ଦେଶ ଓ ଅର୍ଥନୀତିର ଶକ୍ତି। ଭୁବନେଶ୍ୱରରେ 5 ଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଭୁବନ ବ୍ଲକ କୀର୍ତ୍ତନପୁର ଗାଁରେ ପିଇବା ପାଣି ସମସ୍ୟା। 4 ଦିନ ହେଲା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବିଲ୍ ପଇଠ ହୋଇନଥିବାରୁ ପାନୀୟ ଜଳ ପ୍ରକଳ୍ପରୁ ବିଦ୍ୟୁତ କାଟ କରିଛି ସେସୁ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖଡ଼ିବାହାଳିରୁ କୁମ୍ଭୀ ଟାଙ୍ଗିରେ ରାସ୍ତା ଅବସ୍ଥା ଶୋଚନୀୟ। ପିଚୁ ବଦଳରେ ରାସ୍ତାରେ ପଡ଼ିଛି କେବଳ ମେଟାଲ ଆଉ ମୋରମ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ନିମ୍ନମାନର ରାସ୍ତା କାମ ହୋଇଥିବା ଅଭିଯୋଗ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଓଡ଼ିଶା କୃଷି ନୀତି 2020 ଉନ୍ମୋଚିତ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କୃଷି ଓଡ଼ିଶା ଉତ୍ସବରେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ କୃଷି ନୀତି ଦ୍ୱାରା ଚାଷୀଙ୍କ ରୋଜଗାର ବୃଦ୍ଧି କରିବା ଲକ୍ଷ୍ୟ। ଚାଷ ଏବଂ ଚାଷୀକୁ ଗୁରୁତ୍ୱ ଦେଉଛନ୍ତି ସରକାର। କୃଷିର ବିକାଶ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଚାଷୀ ସ୍ୱାଭିମାନର ସହ ବଞ୍ଚନ୍ତୁ, ନୂଆ ଜ୍ଞାନକୌଶଳର ବ୍ୟବହାର କରନ୍ତୁ ଚାଷୀ। ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରୁହନ୍ତୁ, ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଚାଷୀମାନେ ନିଅନ୍ତୁ। ଚାଷୀମାନେ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି। ଚାଷ ଓ ଚାଷୀର ଉନ୍ନତି ଦେଶର ଉନ୍ନତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ସବୁବେଳେ ଚାଷୀଙ୍କ ସହ ରହିଛନ୍ତି। ଲାଭଜନକ କୃଷି ପାଇଁ ପ୍ରୟାସ ଉଦ୍ଦେଶ୍ୟରେ କୃଷି ଉତ୍ସବ ଓଡ଼ିଶା ଉତ୍ସବ 2020 ଆୟୋଜିତ ହୋଇଛି। ଏହା 5 ଦିନ ଚାଲିବ। ଏଥିରେ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରୁ 112ଟି ସଂସ୍ଥା ଯୋଗ ଦେଇଛନ୍ତି। ପ୍ରଦର୍ଶିତ ହେଉଛି 228ଟି ଷ୍ଟଲ। ପ୍ରତ୍ୟେକ ଦିନ 2ଟି କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଏବଂ 2ଟି ସେମିନାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ମେଳା ତଥା କୃଷି ପ୍ରଦର୍ଶନୀରେ ଯୋଗଦାନ କରି ନିଜର ଜ୍ଞାନକୌଶଳ ବୃଦ୍ଧି କରିବା ସହିତ ରାଜ୍ୟକୁ କୃଷି କ୍ଷେତ୍ରରେ ଆଗେଇ ନେବା ପାଇଁ ସହଯୋଗ ପାଇଁ ଏହାର ଆୟୋଜନ କରାଯାଇଛି।
ଚାଷୀ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି। ଚାଷୀ ଓ ଚାଷୀର ଉନ୍ନତି ଦେଶର ଗୌରବ ବୃଦ୍ଧି କରିଥାଏ, ସ୍ୱାଭିମାନ ବୃଦ୍ଧି କରିଥାଏ। ଖୁସିର କଥା, କୃଷି 2020 ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇ ଓ ଭଉଣୀମାନେ ଏଠାରେ ଏକାଠି ହୋଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରୁଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ।
ଯେଉଁ କୃଷି ଓଡ଼ିଶାର ଆମର ଏଥର ମାସ୍କଟ ହେଉଛି ମାଣ୍ଡିଆ, କାହିଁକିନା ମିଲେଟ୍ ମିଶନରେ ମାଣ୍ଡିଆ ହେଉଛି ଆମ ରାଜ୍ୟରେ 14ଟା ବ୍ଲକର 70, 14ଟା ଜିଲ୍ଲାର 70ଟା ବ୍ଲକରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମ ଥର ପାଇଁ ମାଣ୍ଡିଆ ମଣ୍ଡି ମଧ୍ୟ କରାଯାଇଛି, ଯେଉଁଟା ମାଲକାନଗିରିରେ ଉଦ୍ଘାଟନ ମଧ୍ୟ କରାସରିଛି। ଏବଂ ମାଣ୍ଡିଆ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷକୁ ନୂଆ ଦିଶା ଦେଖାଇଥିବାରୁ ଏଥର ମାସ୍କଟ ରଖାଯାଇଛି ମାଣ୍ଡିଆ। ତେଣୁ ସେତିକି ବେଳେ ଆପଣମାନଙ୍କୁ କହି ରଖେ, ଏସବୁ କଥା କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଗତ ଦିନରେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛୁ ଏବଂ 16-17 ପାଇଁ ଆମେ କୃଷି କର୍ମଣ ଅନ୍ତର୍ଗତ କମେଣ୍ଡେସନ ଆୱାର୍ଡ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ଦିନ ତଳେ ଆମେ ବାଙ୍ଗାଲୋରଠାରେ ରିସିଭ୍ କରିଛୁ। ଆମର ଓଡ଼ିଶାକୁ କୃଷି କ୍ଷେତ୍ରରେ ଆଗେଇ ନେବା ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍, ସେପାରେଟ୍ ଏଗ୍ରିକଲଚର ବଜେଟ୍ ମଧ୍ୟ ପ୍ଲେସ୍ କରାଯାଉଛି।
ବିଦ୍ୟୁତ କାଟରୁ ବାଦ୍ ପଡ଼ିଲାନି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବୋରୱେଲ ସାହାଯ୍ୟରେ ପାନୀୟ ଜଳ ଯୋଗାଣ ଉପରେ ଲୋକେ ନିର୍ଭର କରୁଥିବା ବେଳେ ସେସୁ ବିଦ୍ୟୁତ କାଟ କରିଛି। 4 ଦିନ ହେଲା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର କୀର୍ତ୍ତନପୁର ଗାଁରେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତର କୀର୍ତ୍ତନପୁର ଗାଁରେ ପିଇବା ପାଣି ସମସ୍ୟା। 4 ଦିନ ହେଲା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସ୍ଥାନୀୟ ଲୋକେ। ବକେୟା ବିଦ୍ୟୁତ ବିଲ୍ ପଇଠ ହୋଇନଥିବାରୁ ପାନୀୟ ଜଳ ପ୍ରକଳ୍ପରୁ ବିଦ୍ୟୁତ କାଟ କରିଛି ସେସୁ। ଫଳରେ 4 ଦିନ ହେଲା ପାନୀୟ ଜଳ ପ୍ରକଳ୍ପ ବନ୍ଦ ରହିଛି। ଏହି ପ୍ରକଳ୍ପ ଉପରେ ଗାଁର 500ରୁ ଅଧିକ ପରିବାର ନିର୍ଭର କରୁଛନ୍ତି। ପ୍ରକଳ୍ପ ବନ୍ଦ ଯୋଗୁଁ ପାଣି ଆସୁନାହିଁ। ଏନେଇ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ନଳକୂଅରେ ତ ପାଣି ବାହାରୁନି, ବୋରିଂ କୂଅ ଅଛି ଯେ ପାଣି ନାହିଁ, ଲାଇନ୍ କଟା ହେଇଛି। ଆମେ ପାଣି କେମିତି ନେବୁ? କୋତରା ଜବରା ପାଣି ସେଇରାକ ରାନ୍ଧି ବାଢ଼ିକିନି ଖାଇବୁ ନା ବଳଦ ଗାଈ ଖାଇବେ ନା କ'ଣ କରିବୁ?
ଆମର ପାଣି ସମସ୍ୟା, ଆମର ଇଲେକ୍ଟ୍ରିକ୍ ଲାଇନ୍ କାଟି ନେଇଛନ୍ତି 3 ଦିନ ହେଲା। ବିଡ଼ିଓଙ୍କ ପାଖକୁ ଯାଇଥିଲେ, ସେ ବିଡ଼ିଓ ସାର୍ କହିଲେ ଯେ ଆମେ 2 ଘଣ୍ଟା ଭିତରେ ଆମେ କଥାବାର୍ତ୍ତା କରିକି ପାଣି ଲାଇନ୍ ଇଏ କନେକ୍ସନ୍ କରିକି ପାଣି ଦେବା ବ୍ୟବସ୍ଥା କରିବୁ, ନହେଲେ ମୋ କତିକି ଆସିଲେ ମୁଁ କଲେକ୍ଟରଙ୍କୁ ଜଣେଇବି।
2014ରେ ଏହି ପ୍ରକଳ୍ପକୁ ତତ୍କାଳୀନ ବିଧାୟକ ତଥା ବର୍ତ୍ତମାନର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଥିଲେ। ବୋରୱେଲ ଖୋଳାଯାଇ ଗାଁରେ ପାଇପ୍ ବିଛାଯାଇ ବିଭିନ୍ନ ସ୍ଥାନରେ ପାଇପ୍ ପୋଷ୍ଟ ଦ୍ୱାରା ପାଣି ଯୋଗାଇ ଦିଆଯାଉଥିଲା। ପ୍ରାୟ 20,000ରୁ ଅଧିକ ଟଙ୍କା ବାକି ଥିବା ବେଳେ ବିଲ୍ ପଇଠ ହୋଇନାହିଁ। ତେଣୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଫଳରେ ଲୋକେ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ଭୁବନ ବିଡିଓଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପାଣି ନାଗି ଆମେ ଭାରି ହଇରାଣ ହେଉଛୁ, ବୁଢ଼ା ବୁଢ଼ୀ ଭାରି ହଇରାଣ ହେଇକିରି ବାତ ସ୍ତ୍ରୀ ମାରୁଛି ଯେ କେଉଁଠି ଯାଇପାରୁନୁ କି ଆସିପାରୁନୁ। ଆଉ 4 ଦିନ ହେଲା ପାଣି ବନ୍ଦ ହେଇଯାଇଛି ପୁରା। ସପ୍ଲାଇ ପାଣି ମୁନ୍ଦେ ମୁନ୍ଦେ ଦେଉଥିଲା, ଖାଉଥିଲୁ। ନଳକୂଅ ପାଣି ଖାଇଲେ ଏନେ ରଖିଦିଅ, ଅଧଘଣ୍ଟା ଛାଡ଼ି ଦେଖିବ ପାଣି ଖାଲି ମାଟି ନାଖେ ବାହାରିଥିବ।
ଆମର ନଳକୂଅ ନାହିଁ କି କୌଣସି ସୁବିଧା ନାହିଁ। ଲାଇନ୍ 3 ଦିନ ହେଲା କାଟି ଦେଇଛନ୍ତି। ଏ ପାଣି କେଉଁ ଦିନ ଆସିବ ନା ଲାଇନ୍ ଦେଲେ ଆସିବ। ବିଡ଼ିଓଙ୍କ କତିକି ଯାଇଥିଲେ, ବିଡ଼ିଓ କହିଲେ ଭିତରେ ବୁଝିଦେବୁ ବୁଝିଦେବୁ ବୋଲିକି ଆଜି ପର୍ଯ୍ୟନ୍ତ କିଛି ବୁଝିଲେନି।
4 ଦିନ ହେଲା ଲାଇନ୍ କାଟି ଦେଇଛନ୍ତି, ପାଣି ଆସୁନି ଟ୍ୟାପରୁ। ଆମେ ବଡ଼ ଜୋରୁ ବନ୍ଧ ଉଠିକିନି ପାଣି ଆଣୁଛୁ, ଆଉ ଘରେ ମାଡ଼ଗୋଳ ପାଟିତୁଣ୍ଡ ହେଉଛି।
ତୁରନ୍ତ ବିଦ୍ୟୁତ ସଂଯୋଗ କରାଯାଇ ପାଣି ସମସ୍ୟା ଦୂର କରିବାକୁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ଆସିଥିଲା 4 କୋଟି ଟଙ୍କାର ଅନୁଦାନ, ତଥାପି 3 ବର୍ଷ ହେବ ସରୁନି ରାସ୍ତା କାମ। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଖଡ଼ିବାହାଳି ଗ୍ରାମଠାରୁ କୁମ୍ଭୀଟାଙ୍ଗିରି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ଯେତେ ଅଭିଯୋଗ କଲେ ବି ନା ମିଳୁଛି ଠିକାଦାରଙ୍କ ଦେଖା, ନା ଆସୁଛନ୍ତି କୌଣସି ପ୍ରଶାସନିକ ଅଧିକାରୀ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖଡ଼ିବାହାଳି ଗାଁଠାରୁ କୁମ୍ଭୀଟାଙ୍ଗିରି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଆସିଥିଲା 4 କୋଟି ଟଙ୍କାର ଅନୁଦାନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 9 କିଲୋମିଟର ରାସ୍ତା ମଧ୍ୟରୁ 3 କିଲୋମିଟର ରାସ୍ତା କଂକ୍ରିଟ ରାସ୍ତା ଏବଂ ଅବଶିଷ୍ଟ 6 କିଲୋମିଟର ପିଚୁ ହେବା କଥା। ହେଲେ ଏହି କାର୍ଯ୍ୟରେ ପିଚୁ ବଦଳରେ କେବଳ ମୋରମ ଓ ମେଟାଲ ପକାଇ ଛାଡ଼ି ଦିଆଯାଇଛି। ପିଚୁ ପଡ଼ିନଥିବାରୁ ମେଟାଲ ଉଠିଯାଇ ରାସ୍ତା ଅବସ୍ଥା ଏବେ ଶୋଚନୀୟ। ଯାହା ଯେତିକି ରାସ୍ତା କଂକ୍ରିଟ ହୋଇଛି, ତାହା ମଧ୍ୟ ନିମ୍ନମାନର ହୋଇଥିବାରୁ ଭାଙ୍ଗିବାକୁ ବସିଲାଣି।
ମାନେ କାମ ଆରମ୍ଭ କରେ, କେତେ ଦିନ କରିକି ତାପରେ 6 ମାସ ବନ୍ଦ କରେ, ପୁଣି 6 ମାସ ପରେ ଆସିକି ପୁଣି 2 ଦିନ କାମ କରିଦିଏ, ପଳୁଏ। ଆଉ ମଝିରେ ମଝିରେ ଯେଉଁ ପିଚୁ କରିଥିଲା, ଏ ପିଚୁ ବି ଠିକ୍ କାମ କରିନାହିଁ, ଠିକ୍ ସିମେଣ୍ଟ ଭାଗ ଦିଆହେଇନାହିଁ। ଯେତିକି ଥିକନେସ୍ରେ କରିବା କଥା ଯେଉଁ କଂକ୍ରିଟ୍, ତାହା ବି ହେଇନାହିଁ। ଦୁଇ ସାଇଡ଼୍ରେ ଫିଲିଂ ଯେଉଁ ମାଟି ମୋରମ ପଡ଼ିବା କଥା, ତାହା ବି ମଧ୍ୟ ପକାଇ ନାହିଁ।
ଆଜ୍ଞା, ରାସ୍ତା ତ କାମ କରେଇଥିଲେ, ରାସ୍ତା କିଛି କିଛି କରିପାରିଲେ ନାହିଁ। ମରମ ଗୋଟେ ପକେଇ ଦେଇଛନ୍ତି, ମେଟାଲ ଫେଟାଲ ପକେଇ ଦେଇଛନ୍ତି, ଖଣ୍ଡେ କିଛି କରିଦେଇଛନ୍ତି କାମ, ଆଉ ସବୁ ପଡ଼ିଛି ପଡ଼ିଆ।
ଅନ୍ୟପଟେ 3 ବର୍ଷ ପୂର୍ବେ ରାସ୍ତା କାମ ଆରମ୍ଭ ହେବା ସମୟରେ ସୂଚନା ଫଳକ ଲାଗିନଥିଲା, ଆଜି ସୁଦ୍ଧା ମଧ୍ୟ ଲାଗିନାହିଁ। ଫଳରେ କାମର ସ୍ୱଚ୍ଛତା ଉପରେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରୁ ରାସ୍ତାର ଏଭଳି ଅବସ୍ଥା ବୋଲି ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତା ହୋଇଛି ଯେଉଁ କଂକ୍ରିଟ ସବୁ ଉଠିଗଲାଣି, ଆଉ ଯେଉଁ ମେଟାଲ ଫେଟାଲ ସବୁ ଉଠିଗଲାଣି, ଆଉ ଲୋକମାନେ ମୋଟର ସାଇକେଲ କି ସାଇକେଲ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ମେଟାଲ ତ ପୁରା ଉଠିଯାଇଛି ଆଜ୍ଞା, ଆଉ ମାନେ ସାଇକେଲ କି ମୋଟର ସାଇକେଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କ'ଣ ହେଇଛି ତାଙ୍କର ଆକ୍ଚୁଆଲି ଅସୁବିଧା ଆମେ ତ ଜାଣିପାରୁନି। ସେ କଣ୍ଟ୍ରାକ୍ଟରକୁ ଯଦି ଉପର ଆଡ଼ୁ ପ୍ରେସର ହୁଅନ୍ତା, ହୁଏତ କାମଟା ଟିକେ ଶୀଘ୍ର ହେଇପାରନ୍ତା।
ଖଡ଼ିବାହାଳି ଗ୍ରାମଠାରୁ କୁମ୍ଭୀଟାଙ୍ଗିରି ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ଦୀର୍ଘ 9 କିମି ରାସ୍ତା ଆଜକୁ 3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ସରିବାର ନାଁ ଧରୁନି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣା ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେବେ ଏ ସମସ୍ୟାର ସମାଧାନ ହେଉଛି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଖଡ଼ିବାହାଳି ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଯାଜପୁର କଳିଙ୍ଗନଗର ଥାନା ବେଣାପାଟିଆ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବେଣୁଧର ସିଦ୍ଧୁଙ୍କର ମୃତ୍ୟୁ ହୋଇଛି। ଷଣ୍ଢ ପଶିଥିବା ଭାବି ଘରୁ ବାହାରକୁ ଆସିଥିବା ବେଳେ ହାତୀ ତାଙ୍କୁ କଚାଡ଼ି ମାରିଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ବିଦ୍ୟୁତ ବିଭାଗ ପକ୍ଷରୁ ସେହି ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ କରାଯାଇଛି। ହାତୀ ପଶିଥିବାରୁ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ନେଲା ଜୀବନ। ସୁନ୍ଦରଗଡ଼ରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜର ତୁନୁମୁରା ପଞ୍ଚାୟତର ଅଟୋମୁଣ୍ଡା ଗାଁରେ ଅଘଟଣ। ରାତିରେ ଗୋଟିଏ ପରିବାରର ସମସ୍ତେ ଶୋଇଥିବା ବେଳେ ହାତୀ ଆସି ଘର ଭାଙ୍ଗିଥିଲା। ପରିବାର ସଦସ୍ୟମାନେ ବାହାରକୁ ପଳାଉଥିବା ବେଳେ ନରୱେଟ୍ କୁଲୁ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ନରୱେଟ୍ଙ୍କୁ କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଗତ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ହାତୀଙ୍କ ଦୌରାତ୍ମ୍ୟ ବଢ଼ୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇଅଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଅବହେଳିତ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀକଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1925 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ବିପଦପୂର୍ଣ୍ଣ ଭାବେ ପାଠ ପଢୁଛନ୍ତି ପିଲା। ନୂତନ ଗୃହ ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ।
ସୁନ୍ଦରଗଡ଼ ଜିଲ୍ଲା କେନ୍ଦ୍ରୀକଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1925 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଟିଣ ଖପରରେ ଗଛ ଉଠିଲାଣି, ସେପଟେ କାନ୍ଥ ସବୁ ଫାଟି ଆଁ କଲାଣି। କାଠ ସବୁ ଉଇ ଖାଇଯାଇଥିବାରୁ ଛାତକୁ ଖୁଣ୍ଟରେ ଭରା ଦେଇ ରଖାଯାଇଛି। ବିପଦପୂର୍ଣ୍ଣ ଭାବେ ପାଠ ପଢୁଛନ୍ତି ପିଲା। ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଆମ ବିଦ୍ୟାଳୟଟି 75 ବର୍ଷ ହେବ ଅବସ୍ଥିତ ହୋଇଛି। ଆମ ବିଦ୍ୟାଳୟର ସବୁ ଶ୍ରେଣୀ ଗୃହରେ ଚାରିଆଡ଼େ ଛାତ ଫାଟି ଯାଇଛି। କେତେବେଳେ ମୁଣ୍ଡ ଉପରେ ପଡ଼ିବାର ବି ସମ୍ଭାବନା ଅଛି। କିନ୍ତୁ ଆମେ ବହୁତ ଭୟ କରି ଏଠାରେ ପାଠ ପଢ଼ୁଛୁ। କେତେବେଳେ ଆମ ମୁଣ୍ଡ ଉପରେ ପଡ଼ିଯିବାର ବି ସମ୍ଭାବନା ଅଛି।
ଏ ସ୍କୁଲଟି ପ୍ରାୟ ଭାଙ୍ଗି ରୁଜି ଗଲାଣି। ଏଇ ଦେଖୁନାହାନ୍ତି, ଦେଖନ୍ତୁ, ଏଇ ଗୋଟେ କାଠରେ ଘରର ଛାତଟାକୁ ଯୋଡ଼ା ଯାଇଛି। ଆଉ କେତେ କେଉଁ ମୁହୂର୍ତ୍ତରେ ଯେ ଏଇଟା ଧସକି ପଡ଼ିଯିବ କହିହେବ ନାହିଁ।
ବର୍ଷା ଦିନେ ପାଠପଢ଼ା ବ୍ୟାଘାତ ହେଉଥିବା ବେଳେ କେତେବେଳେ ବି ଅଘଟଣର ଆଶଙ୍କା ରହିଥିବା କହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ବଣାଇ ବିଡିଓ ଘଟଣା ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏ ସ୍କୁଲ ହେଉଛି 1925 ମସିହାର ଘର। ଘରଟି ମାନେ ସ୍କୁଲ ଖାଲି ଚାଲିଛି ସତ, କିନ୍ତୁ କଣ୍ଡିସନ ବି ନାହିଁ। ଗୋଟେ ରୁମ୍ର ଉପର ପୁରା ପଡ଼ିଯାଇଛି, ତାକୁ ଖୁଣ୍ଟ ପୋତିକି ଆମେ ସେଠି ବସଉଛୁ। ବର୍ଷା ଦେଲେ ପଡ଼ିଯିବାର ସମ୍ଭାବନା ବି ଅଛି, ଘର ମାଡ଼ି ବସିବ, ଛୁଆ ହେବେ।
ଠିକ୍ ଅଛି, ଆପଣମାନଙ୍କ ଠାରୁ ତ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି। ଆମେ ଗୋଟେ ତଦନ୍ତ କରିବୁ ଆମର ଜୁନିୟର ଇଞ୍ଜିନିୟରଙ୍କ ଥ୍ରୁରେ। ଯାହା କିଛି ଅସୁବିଧା ଥିବ ଆମେ ଚେଷ୍ଟା କରିବୁ ତାକୁ କିନ୍ତୁ ମରାମତି କରିବା ପାଇଁ ବା ନୂଆ ଘର କରିବା ପାଇଁ।
ଏବେ ଅପେକ୍ଷା କେବେ ନୂତନ ଗୃହ ନିର୍ମାଣ ହେବ ଏବଂ ଛାତ୍ରଛାତ୍ରୀ ନିରାପଦରେ ପାଠ ପଢ଼ିପାରିବେ। ବଣେଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିସିଟିଭିରେ ଲୁଟ୍ର ଭିଜୁଆଲ କଏଦ। କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ନିକଟରେ ହୋଇଛି ଲୁଟ୍। ଜଣେ ଶିକ୍ଷୟିତ୍ରୀ ରାସ୍ତାରେ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ତାଙ୍କ ପିଛା କରି ସୁନା ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ସ୍ପଷ୍ଟ ଦିବାଲୋକରେ ପଲସର ଗାଡ଼ିରେ ଆସି ଜଣେ ଦୁର୍ବୃତ୍ତ ସୁନା ଚେନ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ଶିକ୍ଷୟିତ୍ରୀ। ସାଲେପୁର ରାଇସୁଙ୍ଗୁଡ଼ାର ବଣହରା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସାବିତ୍ରୀ ସିଂ ତାଙ୍କ ବନ୍ଧୁଙ୍କ ସହ ଗୋପବନ୍ଧୁ ନୋଡାଲ ବିଦ୍ୟାଳୟର ପ୍ରଶିକ୍ଷଣ ଶିବିରରୁ ଫେରୁଥିବା ବେଳେ ଏହି ଲୁଟ୍ ହୋଇଛି। ଆଖୁ କିଆରୀରେ ନିଆଁ ଜଳିପୋଡ଼ି ଯାଇଛି ପ୍ରାୟ 11 ଏକରର ଆଖୁ ଫସଲ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭୋଜଦେଇପୁର ଗାଁ ନିକଟରେ ଥିବା ଆଖୁ କିଆରୀରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଢେଙ୍କାନାଳ ଏବଂ ହିନ୍ଦୋଳ ରୋଡରୁ 3ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଛି। ଗତ ସପ୍ତାହରେ କାମାକ୍ଷାନଗର ନିକଟରେ ପ୍ରାୟ 40 ଏକର ଜମିରେ ହୋଇଥିବା ଆଖୁ ଚାଷ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଆଖୁ କିଆରୀରେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
କାଲି ଆମେ ଆଖୁ ହଣା ବନ୍ଦ କରିଥିଲୁ। ତେଣୁକରି ସକାଳେ ଯେ ଯେମିତି ଆସିଲୁ ବିଲ ଆଡ଼େ ବୁଲାବୁଲି, 2ଟା ପରେ ଘରକୁ ଗଲୁ।
ଗଲା ପରେ 4ଟା ପରେ ଆମର ଆଖୁ ବିଲର ପୂର୍ବ ପଟୁ ନିଆଁଟା ଆସିଛି। ତେଣୁ ଏପଟୁ ପଶ୍ଚିମ ପଟୁ ଆମେ ହାଣନ୍ତି, ତେଣୁ ଆମେ ଆଉ କିଛି ଜାଣିପାରୁନୁ, କିଛି ଦେଖାଗଲାନି ନା ସେପଟୁ। ଆମେ ଯେତେବେଳେ ଆସି ପହଞ୍ଚିଲା ବେଳକୁ 4ଟା ବେଳକୁ ଦେଖିଲା ବେଳକୁ ନିଆଁ ହେଇଗଲାଣି।
ଢାବା ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଅଇଁଠାପାଲିର ବରେଇପାଲିଠାରେ ଏକ ଢାବା ନିକଟରୁ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମହିଳାଙ୍କ ମୁହଁରେ ବାଲି ବସ୍ତା ପଡ଼ିଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଦୀର୍ଘ ଦିନ ଧରି ବରେଇପାଲି ଅଞ୍ଚଳରେ ରହି ଆସୁଥିଲେ। ଗତ 5 ଦିନ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲା ପରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଇଁଠାପାଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଆଧୁନିକତାର ଚାକଚକ୍ୟରେ ହଜିଗଲାଣି ବାଉଁଶ ତିଆରି କୁଲା ଓ ଡାଲାର ଚାହିଦା। ଆଗରୁ ସବୁ କାମ ପାଇଁ ବାଉଁଶ ତିଆରି ସାମଗ୍ରୀର ଆବଶ୍ୟକତା ପଡୁଥିଲା। ହେଲେ ଏବେ ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଏସବୁ ଲୋକେ ମୁହଁ ଫେରାଇ ଦେଲେଣି। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁରୁ ଦେଖିବା ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁ ବାସ କରନ୍ତି 50ରୁ ଉର୍ଦ୍ଧ୍ୱ ବାଉଁଶ କାରିଗର ପରିବାର। ଗାଁର ସମସ୍ତେ ବାଉଁଶ କାରିଗରୀକୁ କୌଳିକ ବୃତ୍ତି ଭାବେ ଆପଣେଇ ନେଇଛନ୍ତି। ହେଲେ ଏବେ ପ୍ଲାଷ୍ଟିକର ଚାହିଦା ବଢ଼ୁଥିବାରୁ ବାଉଁଶ କାରିଗରମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଫଳରେ ପୂର୍ବରୁ ଏହି ବେଉସା କରି ଭଲ ଦି ପଇସା ରୋଜଗାର କରୁଥିବା ଲୋକେ ଏବେ ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି।
ବାଉଁଶ ବ୍ୟବସାୟ ଆମର ଭଲ ଭାବରେ ଚାଲୁନି। ଏ ଯେଉଁ ପ୍ଲାଷ୍ଟିକ୍ ଜିନିଷ ବାହାରିଲା, ସେ ପ୍ଲାଷ୍ଟିକ୍ ଜିନିଷ ସେମାନେ କାରବାର କଲେ, ଆଉ ବାଉଁଶକୁ କେହି ନେଉନାହାନ୍ତି। ଆଉ ଆମେ ଦୁନିଆ ବୁଲୁଛୁ, ହାଟ ବଜାର ଗାଁ ଗଣ୍ଡା ଯାଉଛୁ ବେପାର କରିବା ପାଇଁ, ବେପାର ବି ଆମର ହେଉନି।
ସାର୍, ଆମେ ବହୁତ ଗରିବ, ବହୁତ କଷ୍ଟ ଦୁଃଖ ପାଉଛୁ। 6 ଜଣ, 7 ଜଣ, 8 ଜଣ କୁଟୁମ୍ବ। ବାଉଁଶ ଖଣ୍ଡି ହେଲା 300, 400। ଆମ ଯେଉଁ ହାଟ ବାଟକୁ ଯାଉଛନ୍ତି, ପ୍ଲାଷ୍ଟିକ୍ କାମ ବହୁତ ବିକ୍ରି ହେଉଛି। ଆମ କାମ ଆଉ କେହି ନେଉନାହାନ୍ତି। ଆମେ ତାହେଲେ କେମିତି ଚଳିମୁ?
ଉଚିତ ପାରିଶ୍ରମିକ ଓ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଲେଣି କିଛି ପରିବାର। ସେପଟେ ବାଉଁଶ ଉଚ୍ଚ ଦରରେ କିଣିବାକୁ ପଡୁଥିବା ବେଳେ ପରିଶ୍ରମ ଅନୁଯାୟୀ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି।
ହଁ, ଗାଁ ଗଣ୍ଡା ଯାଉଛୁ ବି, ଗାଁରେ ବି ଠିକ୍ ରେଟ୍ ଦେଉନାହାନ୍ତି। ଆମେ 50 ଟଙ୍କା ଜିନିଷ 20 ଟଙ୍କା, 10 ଟଙ୍କାରେ ବିକ୍ରି କରୁଛୁ, କିନ୍ତୁ ପେଟ ପୋଷିବାକୁ ଇଏ ଛୁଆମାନେ ବି ପାଠ ପଢ଼ି ପାରୁନାହିଁ।
ସେ ବୃତ୍ତିଟା ଆଉ ତ ଆଗକୁ ବି ଯାଇପାରୁନି। ପ୍ଲାଷ୍ଟିକକୁ ବହୁତ ଲୋକ ବ୍ୟବହାର କରୁଛନ୍ତି, ଆଉ ବାଉଁଶ ପାତିଆ ଜିନିଷ କେତେ ଲୋକ ବି ବ୍ୟବହାର କରୁନାହାନ୍ତି। କିନ୍ତୁ ସେଇ ପ୍ରତି ସରକାର କିଛି ଆମକୁ ହେଲ୍ପ କରନ୍ତି, ଏଇଟା ଆଗକୁ ବି ଯିବ, ଆମେ ବି ତାକୁ ଆଗକୁ ନେଇଯାଇପାରିବୁ।
ଏଭଳି ପରିସ୍ଥିତିରେ ବାଉଁଶ କାରିଗରଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ବୁଡ଼ିବାକୁ ବସିଲାଣି ବାଉଁଶ କାରିଗରଙ୍କ କୌଳିକ ବୃତ୍ତି। ଦିନକୁ ଦିନ ପ୍ଲାଷ୍ଟିକ୍ର ଚାହିଦା ବଢ଼ିଥିବା ବେଳେ ଏମାନଙ୍କ ଯେଉଁ ଜିନିଷର ଚାହିଦା କମିବାକୁ ଲାଗିଛି। ତେଣୁ ବହୁତ ଅଭାବ ଅସୁବିଧା ଭିତରେ ରହୁଛନ୍ତି ଏମାନେ। ଯଦି ସରକାରୀ ପ୍ରୋତ୍ସାହନ କିଛି ଏମାନଙ୍କୁ ମିଳିପାରନ୍ତା, ତେବେ ଆଗାମୀ ଭବିଷ୍ୟତ ପାଇଁ ଏହି ବୃତ୍ତି ଆଗକୁ ଯାଇପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସିଆଲ ଖଣ୍ଡହତା ଗାଁରେ ଥିବା ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଛି। 5 ଦିନ ଧରି ଚାଲିଥିଲା ଏହି ଉତ୍ସବ। କାର୍ଯ୍ୟକ୍ରମରେ ମହିଷାସୁର ମୁଖ୍ୟ ଆକର୍ଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ମଜା ନେଇଥିଲେ ଦର୍ଶକ। ଏହି ଉତ୍ସବରେ ନେତାଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ।
ସିଆଲଖଣ୍ଡତା ମାହେଶ୍ୱରୀ ମନ୍ଦିରଟା ହେଉଛି ଗୋଟେ ଉଭା ମନ୍ଦିର। ଏଠାନେ ମାହେଶ୍ୱରୀ ପହଲା ଆବିର୍ଭାବ ହେଇଥିଲେ। ଏଠାନୁ ମାଟି ନେଇକରି କୁଆଁରେ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ହେଇছে। ଆମେ 2007 ମସିହାରେ ଏ ମାହେଶ୍ୱରୀ ମନ୍ଦିର, ପୁରାତନ ଯେନ୍ଟା ସର୍ବପ୍ରାଚୀନ ମାହେଶ୍ୱରୀ ମନ୍ଦିର ଥିଲା, ତାହାକେ ଭାଙ୍ଗିକରି ନୂତନ ଭାବରେ ନିର୍ମାଣ କରବାର କାର୍ଯ୍ୟକ୍ରମ ନେଲୁ।
ଶ୍ରୀ ମାଙ୍କର ମନ୍ଦିରଟା ଦେଖିକରି ବହୁତ ଖୁସି ଲାଗୁଛେ। ବହୁତ ସୁନ୍ଦର ଭାବେ ସେଟା ତିଆରି ହେଇଛେ। ଆଉ ଇ ଗାଁର ସେଟା ହଉଛନ୍ ଅଧିଷ୍ଠାତ୍ରୀ ଦେବୀ ଆନ୍, ଆଉ ସେଥିର୍ଲାଗି ତାଙ୍କର୍ ଲାଗି ମନ୍ଦିରଟେ ନାଇଁ ଥାଇ ବହୁତ ସୁନ୍ଦର ମନ୍ଦିରଟେ ତିଆରି ହେଇଛେ।
ଯେନ୍କି ମୀନା ବଜାର ହେଇଛେ, ସେଥିରେ ଡ୍ରାଗନ, ଖେଲନା, ଲେହେଟି ସବୁ ସେଠି ମହିଷାସୁର ମର୍ଦ୍ଦନ ହଉଛେ।
ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।